ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଗୁମୁରି କାନ୍ଦୁଛି ହଶିଣା ଗାଁ,ଜୁଇ ଜଳିଲା ପରେ ଲିଭିଲା ନିଆଁ, ହେଲେ ଜଳୁନି ଚୁଲି।
ଆଖିରୁ ଶୁଖୁନାହିଁ ଲୁହ, ଗ୍ରାମରେ ଜଳୁନାହିଁ ଚୁଲି, ସ୍ତବ୍ଧ ହୋଇଯାଇଛି ହସିନା ଗ୍ରାମ। ନୂତନ ବର୍ଷର ଆରମ୍ଭରୁ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି ଏହି ଗ୍ରାମ ଉପରେ। ବଣ ଭୋଜି ସାରି ଡଙ୍ଗାରେ ଫେରୁଥିବା ବେଳେ ଡଙ୍ଗା ବୁଡ଼ି 10 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଗ୍ରାମରେ ଲାଗି ରହିଛି ଶୋକାକୁଳ ପରିବେଶ। ନୂଆ ବର୍ଷର ଖୁସିରେ ମାଡ଼ି ଯାଇଛି ଦୁଃଖର କଳା ବାଦଲ। ବଣଭୋଜି କରିବାକୁ ଯାଇଥିବା ପାରାଦୀପ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମର 6ଟି ପରିବାରର 10 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାର 3 ଦିନ ପରେ ସେହି ପରିବାରକୁ ଭେଟିଥିଲୁ ଆମେ। ଗ୍ରାମର ନରହରି ତରାଇ ହରାଇଛନ୍ତି ନିଜର ସ୍ତ୍ରୀ ଓ 4 ବର୍ଷର ପୁଅକୁ। 31 ତାରିଖରୁ ଯୋଜନା ହୋଇଥିଲା ବଣଭୋଜି ପାଇଁ। ତେବେ ନରହରି ସ୍ତ୍ରୀକୁ ମନା କରିଥିଲେ ଯିବା ପାଇଁ, ଏପରିକି ହାତ ଯୋଡ଼ିଥିଲେ, ଯଦି ଯାଉଛ ତେବେ ମୋ ପୁଅକୁ ନେବ ନାହିଁ। ମାତ୍ର ଶୁଣି ନଥିଲେ ଅନୁ ତରାଇ। ସେବେଳେ ଝୁନି ତରାଇ ନିଜେ ଯିବା ସହିତ ସାଙ୍ଗରେ ନେଇଥିଲେ ବୋହୂ ଓ ନାତୁଣୀକୁ। ନିଜେ ଫେରିଲେ ମାତ୍ର ବୋହୂ ଓ ନାତୁଣୀ ଆଉ ଫେରିଲେ ନାହିଁ। କୋହଭରା କଣ୍ଠରେ ନିଜର ସେହି ଦୁଃଖଦ ଅନୁଭୂତିକୁ ବଖାଣିଥିଲେ ଟୁନି। ସେହିପରି କୁନା ତରାଇ କମ୍ ବୟସର ହେଲେ ମଧ୍ୟ ପରିବାରର 5 ଜଣଙ୍କୁ ହରାଇଛନ୍ତି। ଯେଉଁମାନେ ସବୁବେଳେ ଆଗ ପଛରେ ବୁଲୁଥିଲେ ଆଜି ସେମାନେ ନାହାନ୍ତି, ତେଣୁ ଭୋକ ଲାଗୁନି, କେଉଁଠାକୁ ଯିବା ପାଇଁ ଇଚ୍ଛା ମଧ୍ୟ ହେଉନି ବୋଲି ସେ ପ୍ରକାଶ କରିଥିଲେ। ହସିଣା ଗ୍ରାମର 434 ପରିବାରରେ ଏବେ ବି ଚୁଲି ଜଳୁନାହିଁ ବୋଲି କୁହନ୍ତି ଗ୍ରାମର ମାନସ ମଙ୍ଗରାଜ। ତେବେ ସକାଳୁ ଗ୍ରାମର ଜିଲ୍ଲାପାଳ ଯାମିନୀ ଷଢ଼ଙ୍ଗୀ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ସାଂସଦ କୁଳମଣି ସାମଲ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ମୃତକଙ୍କ ପରିବାରକୁ ମୃତକଙ୍କ ପିଛା 4 ଲକ୍ଷ ଟଙ୍କାର ଚେକ୍ ଓ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି।
3 ଦିନ ହେଲାଣି ଏମିତି ଶୋକାକୁଳ ପରିବେଶରେ ଆମ ଘରେ ଚୁଲି ଜଳୁନି। ଯେଉଁମାନଙ୍କ ସାଙ୍ଗରେ ଆମେ ସାଙ୍ଗସାଥି ହେଇକିନି ଖେଳ କି ଇଏ କରୁଥିଲି ବା ଯେଉଁ ସମ୍ପର୍କୀୟ ଲୋକ ଆମ ସହିତ ସବୁ ବସିକିନି ପରିବାରରେ ଇଏ ହେଉଥିଲା, ସେମାନେ ଆଜି ନାହାନ୍ତି। ଆମକୁ ବହୁତ ଦୁଃଖିତ ଏବଂ ସେ ଦୁଃଖରେ ବହୁତ ମର୍ମାହତ। 3 ଦିନ କାଳ ହେବ ଆମ ଘରେ ଚୁଲି ଜଳୁନାହିଁ, ଖାଇବା ନାହିଁ, ପିଇବା ନାହିଁ, ବି ନିଦ ଲାଗୁନି, ବି ଗୋଟେ ଜାଗାରେ ବସିପାରୁନୁ, ଉଠିପାରୁନୁ, ଏଭଳି ପରିସ୍ଥିତି।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଣ୍ଡସ୍ଥ ଶାଖା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ନାଲକୋର ଇଡି ରାଜକିଶୋର ମିଶ୍ର ଏବଂ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପରଶୁରାମ ଦାସ, ସମ୍ପାଦକ ସଞ୍ଜୀବ କୁମାର ମାଣ୍ଡୋଠିଆ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରକ୍ତଦାନ ଏକ ମହତଦାନ। ରକ୍ତ ଏମିତି ଏକ ଅମୂଲ୍ୟ ଜିନିଷ ଯାହାର ବିକଳ୍ପ କିଛି ନାହିଁ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାର ମହତ୍ ଉଦ୍ଦେଶ୍ୟ ରଖି ସମାଜସେବୀ ମହେଶ ଭୋମରାଜ, bank manager Srikanth Sahu, regional manager Prafulla Kumar Jena ଓ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଏହି ଶିବିରର ଆୟୋଜନ କରିଥିଲେ। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଉପସ୍ଥିତ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଭତ୍ତା ପାଇଁ ଏକାଠି ହେଲେ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ।
ଭତ୍ତା ପାଇଁ ଏକାଠି ହେଲେ ଶତାଧିକ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ। କେନ୍ଦ୍ର ହେଉ ବା ରାଜ୍ୟ, ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ରହିଛି ଅନେକ ଯୋଜନା। ହେଲେ ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ଠିକଣା ଜାଗାରେ ପହଞ୍ଚି ପାରୁନାହିଁ। ଏହି କ୍ରମରେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂଝର ଗ୍ରାମ ପଞ୍ଚାୟତର ପେରେନ ଗ୍ରାମରେ ଭତ୍ତା ପାଉନଥିବା ନେଇ ଶତାଧିକ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମମାନେ ଏକାଠି ହୋଇ ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ଯୋଜନା ଉପରେ ଯୋଜନା, କିନ୍ତୁ ସଠିକ ସମୟରେ ପହଞ୍ଚି ପାରୁନାହିଁ, ହୋଇଯାଉଛି ବାଟବଣା। ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ, ଦୋଷ ତ୍ରୁଟି କେଉଁଠି ନା କେଉଁଠି ରହୁଛି ନିଶ୍ଚିତ। ଏନେଇ ସିନାପାଲି ବିଡିଓ କହିଛନ୍ତି ଯେ ସିଂଝର ପଞ୍ଚାୟତ ପେରେନ ଗ୍ରାମରେ ଭତ୍ତା ନ ମିଳୁଥିବା ଘଟଣା ସେ ଏବେ ଜାଣିବାକୁ ପାଇଲେ। ତେବେ ଖୁବ୍ ଶୀଘ୍ର ଏନେଇ ତଦନ୍ତ କରାଯିବ ଏବଂ ଭତ୍ତା ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଆମକେ ସରକାର ନି ଦେବାର, ଗରିବ ଦୁଃଖୀ ଲୋକ ନୁନ୍ ଦିଆ ଶାଗ ଆମେ ନି କରି ପାରବାର, ଆରୁ ଆମକୁ ସବୁ ଖାଇ ଦଉଛନ୍ ପଇସା ପତରକେ। ଆମେ ଗରିବ ଲୋକ ଅନାହାରେ ଭୋକେ ମରି ଯାଉଛୁ ଆଜ୍ଞା।
ଭତ୍ତା ଦେବା ଆମ କେତେ ଗରିବ ଲୋକ ଶୁଖିରି ଏକା ପଇସା ମିଳିଲେ ଚଲ ଗୋଟେ ଧାନ ଗିଦେ ଘିନି ଖାମ୍ ବୋଲିକରି କେତେ ଆଶ୍ରା କରିଛୁ।
ଆମକେ ଏମିତି କରି ମାରିଦେବା କେ ସରକାର।
ତ ସେନ୍ତା ଖବର ନାଇଁନ। ଆପଣଙ୍କର ମାଧ୍ୟମରେ ମୁଇଁ ଏବେ ଜାଣବାର୍ ଲାଗି ପାଇଲି। ନିହାତି ଭାବରେ ଇନକ୍ୱାରି କରମି। ସେ ପ୍ରକାର ତ ହେଇଛି ବୋଲେ ମୁଇଁ ଖବର ହିଁ ନାଇଁନ। ଆଉ କାଣା ହେଇଛି ମୁଇଁ ବୁଝିଲା ପରେ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ସମୟ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଲୁଇ ବ୍ରେଲଙ୍କ ଜନ୍ମତିଥି ଉପଲକ୍ଷେ ଶୋଭାଯାତ୍ରା ଅନୁଷ୍ଠିତ।
ନିଜର ଆତ୍ମବିଶ୍ୱାସ ଓ ଦୃଢ଼ ସଂକଳ୍ପ ମନୋବଳ ହେଲେ ମଣିଷ ସବୁ କାମ କରିବାକୁ ସମର୍ଥ ହୋଇପାରିବ। ଆଜିର ଦୁନିଆରେ ଅନ୍ଧମାନେ ଭଲ ମଣିଷ ଭଳି ସବୁ କାମ କରି ଅନ୍ୟମାନଙ୍କ ଭଳି କାନ୍ଧରେ କାନ୍ଧ ମିଳାଇ ଚାଲିପାରୁଛନ୍ତି। ବ୍ରେଲି ଅକ୍ଷରର ଉଦ୍ଭାବକ ମହାନ ଲୁଇ ବ୍ରେଲଙ୍କ 211ତମ ଜୟନ୍ତୀ ଉପଲକ୍ଷେ ରାଣୀପାଟଣାସ୍ଥିତ ଅନ୍ଧମୁକ ଓ ବଧିରର ବିଦ୍ୟାଳୟର ପିଲାମାନଙ୍କ ତରଫରୁ ଶୋଭାଯାତ୍ରା ବିଦ୍ୟାଳୟ ପରିସରରୁ ବାହାରି ନଗର ପରିକ୍ରମା କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଗୁରୁଜୀ ଓ ପିଲାମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଅନ୍ଧମାନେ ମଧ୍ୟ ସବୁ କାମରେ ସମର୍ଥ ଓ ନିଜ ଭିତରେ ଆତ୍ମବିଶ୍ୱାସ ଦୃଢ଼ କରିବାର ବାର୍ତ୍ତା ଏହି ଶୋଭାଯାତ୍ରା ମାଧ୍ୟମରେ ଦେଖିବାକୁ ମିଳିଥିଲା।
1809 ମସିହା ଜାନୁଆରୀ 4 ତାରିଖରେ ଜନ୍ମ ହୋଇଥିଲେ ସେ। ତେଣୁ ତାଙ୍କରି ଉପଲକ୍ଷେ ରାଲିଟା ହେଉଛି। ତେଣୁ ପିଲାମାନେ ତାଙ୍କରି ପ୍ରେରଣାରେ, ସିଏ ଯେଉଁ ବ୍ରେଲ୍ ଅକ୍ଷର ଉଦ୍ଭାବନ କରିଥିଲେ, ତାଙ୍କରି ପ୍ରେରଣାରେ ପିଲାମାନେ ଆଜି ଆଗକୁ ବଢ଼ୁଛନ୍ତି। ସେଇଥିପାଇଁ ତାଙ୍କରି ଉଦ୍ଦେଶ୍ୟରେ ଏ ରାଲିଟି କରାହେଉଛି ଆଉ।
ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ବିଦ୍ୟାଳୟ ସମୂହ ଚେସ୍ ଦଳର ନୟାଗଡ଼ ଯାତ୍ରା।
ଗତକାଲି ଝାରସୁଗୁଡ଼ା ଜିଲ୍ଲା ବିଦ୍ୟାଳୟ ସମୂହ ଚେସ୍ ପ୍ରତିଯୋଗିତା 2018-19 ସକାଶେ ରାଜ୍ୟ ସ୍ତରରେ ଭାଗ ନେବା ପାଇଁ ଏକ 12 ଜଣିଆ ଦଳ 17 ବର୍ଷରୁ କମ୍ ବାଳକ ଓ ବାଳିକା ନୟାଗଡ଼କୁ ଯାତ୍ରା କରିଛନ୍ତି। ପ୍ରାପ୍ତ ଦଳରେ ଜେନେରାଲ ମ୍ୟାନେଜର ଖଗେଶ୍ୱର ପଟେଲ ପ୍ରଶିକ୍ଷକ ଓ ସନ୍ତୋଷ କୁମାର ଜଗଦେବ ଦଳରେ ସାମିଲ ଅଛନ୍ତି। ଦଳର ସଫଳତା କାମନା କରିବା ସକାଶେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଡମ୍ବରୁଧର ପୂଜାରୀ, ବଂଶୀଧର ପ୍ରସାଦ, ସୀତାରାମ ସୀତାନୀ, ମୋହନ ଶର୍ମା, ବିଜୟ ଅଗ୍ରୱାଲ ଓ ଅଜୟ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ସଫଳତା କାମନା କରିଥିଲେ। ପ୍ରକାଶ ଥାଉ କି, ଗତ ବର୍ଷରେ ଜାତୀୟ ଚେସ୍ ଖେଳାଳି ବିଧି ସିଢାନୀ ଦଳରେ ସାମିଲ ରହିଥିବାରୁ ଚଳିତ ବର୍ଷ ଜିଲ୍ଲା ସକାଶେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାର ଆଶା ରଖାଯାଇଛି। ଝାରସୁଗୁଡ଼ାରୁ ବାବୁଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦଶପଲ୍ଲାରେ ଯୁବ ମହୋତ୍ସବ ଓ 11,000 ହନୁମାନ ଚାଳିଶା ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଚଳିତ ମାସ ଦଶପଲ୍ଲାରେ ଆସନ୍ତା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଯୁବ ମହୋତ୍ସବର ସାମ୍ବାଦିକ ସମ୍ମିଳନୀ ସୀତାରାମ ୟୁଥ୍ କ୍ଲବ ତରଫରୁ ମହାବୀର ଜେଉ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ବାସ କରୁଥିବା ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ସେମାନଙ୍କର ଅନ୍ତର୍ନିହିତ ଗୁଣଗୁଡ଼ିକ ଲୁଚି ରହିଥାଏ ତଥା ଯେତେ ବଡ଼ ଜ୍ଞାନୀ, ଗୁଣୀ, ପଣ୍ଡିତ, କଳାକାର ଲୋକ ହେଲେ ବି ମଧ୍ୟ ଅର୍ଥାଭାବରୁ କେହି ତାଙ୍କୁ ଜାଣିପାରନ୍ତି ନାହିଁ, ଯାହାଦ୍ୱାରା କି ସେମାନଙ୍କ ଗୁଣ ପ୍ରଚାର ପ୍ରସାର ନ ହୋଇ ତାଙ୍କ ଭିତରେ ଚାପି ହୋଇ ରହିଥାଏ। ତେଣୁ ଏହି ଯୁବ ମହୋତ୍ସବ ଦ୍ୱାରା ଦଶପଲ୍ଲା ଅଞ୍ଚଳରେ କେତେ ବିଦ୍ୱାନ ଓ ପଣ୍ଡିତ ଜଣ ଅଛନ୍ତି ତାହା ଜଣାପଡ଼ିଥାଏ ଏବଂ ଜିତେନ୍ଦ୍ର ପାତ୍ର, ମନୋରଞ୍ଜନ ସାହୁ, ବ୍ରଜେନ୍ଦ୍ର ପ୍ରସାଦ ପ୍ରଧାନ, ରାଜକିଶୋର ସ୍ୱାଇଁ, ସମିତି କର ଉପସ୍ଥିତ ଥିଲେ। ସେହିପରି ହନୁମାନ ଚାଳିଶାର ପ୍ରଚାର ପ୍ରସାର ପାଇଁ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ 11,000 ଶ୍ଲୋକ ପଠନ ଓ ବେଦ ଯଜ୍ଞର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଧୁଶ୍ରୀ ଗୋବିନ୍ଦ ଦାସ ମହାରାଜ ଦିଗାମ୍ବରୀ ଆଖଡ଼ାରୁ ତତ୍ସହିତ 21 ମୂର୍ତ୍ତି ସାଧୁ ଉପସ୍ଥିତ ହେବେ ଏବଂ ଯଜ୍ଞ ପାଇଁ 11 ମୂର୍ତ୍ତି ବ୍ରାହ୍ମଣ ନୟାଗଡ଼ରୁ, ବୈଦିକ 8 ମୂର୍ତ୍ତି ଆନ୍ଧ୍ରରୁ ଓ କର୍ଣ୍ଣାଟକରୁ ଆସୁଛନ୍ତି। ପରିଚାଳକ ଦିଲ୍ଲୀପ କୁମାର ମିଶ୍ର, ସଭାପତି ପ୍ରସନ୍ନ କୁମାର ସାହୁ, ସମ୍ପାଦକ ପ୍ରମୋଦ ଦାସ, କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ହୋତା, ରାକେଶ ମହାନ୍ତି ସହିତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ମୁଁ କୋଇଡ଼ାବାସୀ ତଥା ସାଧାରଣ ଓଡ଼ିଶା ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରି ନୂଆ ବର୍ଷରେ ସମସ୍ତେ ଯେଭଳି ଭଲ ରହିବେ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନ ସେମାନଙ୍କର ଜୀବନ ସୁଖମୟ ହେଉ, ଏହା ମୋର କାମନା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉମରକୋଟ ବ୍ଲକ ଯୁବ ଜନତା, ଯୁବତୀ ଓ ଛାତ୍ର, ମୋ ମା, ମାଉସୀ, ବାପା, ଗୁରୁଜନମାନଙ୍କୁ ମୋର 2019ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ପ୍ରଭୁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ବ୍ଲକବାସୀ ଓ ବ୍ଲକ ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ମା, ମାଉସୀମାନଙ୍କୁ ମୁଁ ଶୁଭକାମନା ପ୍ରଭୁ ଶ୍ରୀ ଈଶ୍ୱରଙ୍କ ନିକଟରେ କାମନା କରି ଜଣାଉଛି।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତେ ସୁଖ ସାଥୀ ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।